ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି ମୋ ଲାଇଫ୍ ବିଷୟରେ। ଏଇ କିଛି ଦିନ ହେବ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି, କାରଣ ମୋ ଦେହ ବହୁତ ଅସୁସ୍ଥ ଥିଲା। ରାତି ଅନିଦ୍ରା ହେଇ ଏଡ଼ିଟିଂ କରିବା, ସକାଳ ଦୁନିଆ କାମ, ରାତିରେ ବି ଶୋଇବା ବି ଠିକ୍ ଟାଇମ୍ରେ ହୋଇପାରୁନି। ତାପରେ ଘର ପ୍ରେସର୍ ପଡ଼ୁଛି, ଛୁଆ ସମ୍ଭାଳିବା, ରୋଷେଇବାସ କରିବା, ତା ଭିତରେ ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରି କରୁଛି। ଦେହ ବହୁତ ଅସୁସ୍ଥ ହେଇଯାଇଥିଲା। ମୁଁ କାଲି ଯାଇକି ମେଡ଼ିକାଲରୁ ଆସିଲି, ସାଲାଇନ୍ ନେଇକି ମେଡ଼ିସିନ ଖାଉଛି। ତଥାପି ମୋ ଦେହ ବହୁତ ଅସୁସ୍ଥ ଏବେ ବି ଲାଗୁଛି, ମୁଣ୍ଡ ବୁଲଉଛି ମଝିରେ ମଝିରେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ପୁଣି ଗୋଟେ ଶୁଭ ସକାଳର ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏବେ ସକାଳୁ ସକାଳୁ ବହୁତ କୁହୁଡ଼ି ପଡ଼ୁଛି। ଏବେ ଟିକେ ଖରା ଦେଖେଇଛି, ସୂର୍ଯ୍ୟ ଏବେ ଟିକେ ଦେଖାଯାଉଛି। ସକାଳୁ ବହୁତ କୁହୁଡ଼ି ପଡ଼ୁଛି। ଦାଦା ଏଠି ବାଉଁଶ ଆଣୁଛନ୍ତି, ବାଡ଼ ବୁଜା ହେବ। କେତେ କଣି କଟା ହେଇକି ଏଠି ରଖାହେଇଛି। ଦେଖିପାରୁଥିବେ କେତେ ବଡ଼ ବାଉଁଶ ବୁଦା, ଏଇଟାର ସବୁ କଣି କଟା ହେଇକି ରଖାହେଇଛି। କେତେ କଷ୍ଟ କରି ଦାଦା କାଟୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏବେ କଣି ମଣି ନେଇକି ଯାଉଛନ୍ତି, ସବୁ କାମରେ ଲାଗି ପଡ଼ିଛନ୍ତି। ଇଏ ଗୋଟେ ଛୁଆ ଏବେ ବାସନ ମାଜୁଛି ଖାଇ ପିଇକି। କଣି ନେଇକି ଯାଉଛନ୍ତି, ଏବେ ବାଡ଼ ବୁଜା ହେଉଛି। ଦାଦା ବାଡ଼ ବୁଝୁଛନ୍ତି, ଦେଖିପାରୁଥିବେ।
ବାଡ଼ରେ ଏଇଟାରେ ନାଗିଲା ମାନେ ସେ ବାହାରି ପଡ଼ିବ। ବାହାରି କଣି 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 ନାଗିଲା ମାନେ ସେ ବାହାରି ପଡ଼ିବ।
କ'ଣ ଖେଳୁଛୁ? ଭାତ ତରକାରୀ ରାନ୍ଧିକି କ'ଣ କ'ଣ ରାନ୍ଧିଛୁ ଲୋ ଝିଅ? ମୋତେ ଦବୁ ନା ଖାଇତେ? ଏଇଟା କ'ଣ କ'ଣ ତରକାରୀ ଆଜି ହେଇଛି? ପରି, ଆଜି କି କି ତରକାରୀ ହେଇଛି? ଦେଖନ୍ତୁ ସାଙ୍ଗମାନେ, ଏଠି ବସିକି ମୋ ଝିଅ କେମିତି ମାଟିର ଖେଳନା ଖେଳୁଛି। ଭାତ ତରକାରୀ କେତେ କଥା କରିଦେଇଛି ସକାଳୁ ସକାଳୁ। ମୁଁ ଏକଥା ଖାଇନି। ପରି, ମୋତେ ଦବୁ ନା ଖାଇତେ? ମୋତେ ଖାଇତେ ଦବୁ?
ଏଟା ଭାତ, ଏଟା ତରକାରୀ, ଏଟା ଭାତ।
ଏଟା?
ଏଟା ମାଛ। ଏଟା ତରକାରୀ। ଏଟା କାକୁଡ଼ି।
ମାଟିର ଖେଳନାରେ ବସିକି କେତେ କଥା ରାନ୍ଧି ସାରିଲାଣି। ଆମେ ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନୁ। ମୋ ଝିଅ କେତେ ପ୍ରକାର ରୋଷେଇ କରିସାରିଲାଣି। ମାଟିରେ, ମାଟି ଗୋଡ଼ିରେ ଭାତ ତରକାରୀ ରାନ୍ଧି ମୁଁ ବି ଏମିତି ଖେଳୁଥିଲି କେତେ ସାଙ୍ଗସାଥି ହେଇକି। ଆଜି ଆଉ ବାହାସାହା ହେଇକି ମୁଁ ଆଜି କେଉଁଠି, ମୋ ସାଙ୍ଗମାନେ ବି ସେମାନେ ବି କେଉଁଠି ଅଛନ୍ତି। ଆଜି ମୋ ଝିଅ ଖେଳ ଦେଖି ମୋର ବି ପଛ କଥା ବହୁତ ମନେ ପଡ଼ିଯାଏ, ଛୁଆବେଳେ ମୁଁ ବି ଏମିତି ଖେଳୁଥିଲି ବୋଲି। ଝିଅ, ତୁ ଭାତ ରାନ୍ଧିକି ମୋତେ ଦବୁ? ହଉ, ରାନ୍ଧି ସାର, ମୋତେ ଦବୁ। ତମେ ଗାଧେଇ ସାରିଲଣି? ଏଇନା ଗାଧେଇକି ଆସିଲ? ଆଉ ରୋଷେଇବାସ କରିସାରିଲଣି ବୋଧେ?
ଦେଇ କରିଥିଲା, ମୁଁ କରିନି କିଛି।
ହଁ, ସାନ ମାହାରିକା ଏଠି ବାଡ଼ ବୁଝୁଛନ୍ତି। ଆଜି ବାଉଁଶ ହାଣୁଛନ୍ତି ଦାଦା। ସାଙ୍ଗମାନେ, ଏବେ ଆଧାର ଆଉ ଭୋଟର ନେଇକି ଧନ ଯିବେ ପଞ୍ଚାୟତକୁ। ଆମର ରାସନ କାର୍ଡ଼ ପାଇଁ ଆପ୍ଲାଏ କରାହେବ। ଆଉ ଏବେ ବି ଜବ୍ କାର୍ଡ଼ ଆପ୍ଲାଏ ହେଉଛି, ସେଟା ବି କରିଦିଆ ଦେଇକି ଆଣିବେ। ଏକାଥରେ ଦୁଇ ଦୁଇଟା କାମ ଆମର ସରିଯିବ। ତାପରେ ଏବେ ଧନକୁ ମୁଁ ଏଇଟା ନେଇକି ଦେବି। ଏଇଟା ମୋ ଆଧାର କାର୍ଡ଼, ମୋ ଭୋଟର କାର୍ଡ଼ ଆଉ ମୋ ହାଫ୍ ଫଟୋ ଦରକାର ଅଛି ପଞ୍ଚାୟତରେ। ଏଇନା ନେଇକି ଦେବି। ଧନ ଏବେ ଯିବେ ପଞ୍ଚାୟତକୁ ଆପ୍ଲାଏ କରିବା ପାଇଁ ଜବ୍ କାର୍ଡ଼। ଯାଉଛ କି ଏଇନାକେ? ଜଲ୍ଦି ଆସିବ। ପରେ ତୁ କ'ଣ ରାନ୍ଧୁଛୁ? ପରି, କଣ ପାଇଁ ଫେରି ଆଇଲ କି? ମନା କଲେ କି?
ନା, ମନା କଲେନି। ସେ କହିଲେ ଯେ ସୋମବାର ଦିନ ଆସିବ, କାରଣ ସେ ବ୍ୟସ୍ତ ଥିଲେ ନା, ସେ ତାଙ୍କର କ'ଣ ସେଣା କାମ ପଡ଼ିଲା। କହିଲା ସୋମବାର ଦିନ ଆସିବ, ଆଉ ଆଧାର କାର୍ଡ଼ 2ଟା ଜେରକ୍ସ ଆଉ ଫଟୋ 4 କପି ଆଉ ପାସ୍ ବହି 2ଟା ଜେରକ୍ସ ଧରିକି ଆସିଲେ ଯାଇକି ଜବ୍ କାର୍ଡ଼ କଲେ ଯାଇକି ଘର ମିଳିବ, ଆଉ ଏଇଆ କହିଲେ।
ଏବେ ହେଇପାରିବନି?
ନା, ଏବେ ହେଇପାରିବନି। ଆଗେ ଜବ୍ କାର୍ଡ଼ ଆପ୍ଲାଏ କଲା ଭିତରେ ତାପରେ ଯାଇକି ଘର ଆସିବ, ନହେଲେ ଘର ଆସିବନି।
ଘର
ସେଥିପାଇଁ ଫେରିକି ପଳେଇ ଆଇନି। ଆଜି ଫଟୋ ଉଠେଇମି, ତାପରେ ଜେରକ୍ସ ଫେରକ୍ସ କରିକି ରଖିମି, ସୋମବାର ଦିନ ନେଇକି ଯିମି ପୁଣି ପଞ୍ଚାୟତକୁ ଆଉ।
ହଁ।
ଭାବିଥିଲି ହେଇଯିବ ବୋଧେ, ଦେଖିଲା ବେଳକୁ ହେଇପାରିଲାନି। ଆଉ ଛାଡ଼, ସୋମବାର ଦିନ ପୁଣି ଯିବ?
ହୁଁ, ସୋମବାର ଦିନ ଯିମି ଆଉ।
ହଁ। ସାଙ୍ଗମାନେ, ଆଜି ତ ଢେର ସାରା କଥା ମୁଁ ଆପଣମାନଙ୍କ ସହ ସେୟାର କଲି ଆଉ ବହୁତ ଖୁସି ବି ଲାଗୁଛି। ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।